Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସାବିତ୍ରୀ ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। 2025 ମସିହାରେ ସାବିତ୍ରୀ ବ୍ରତର ପୂଜାବିଧି କିପରି କରିବା, ଏ ସମ୍ବନ୍ଧରେ ଆମେ ଜାଣିବା। 2025 ମସିହାରେ ସାବିତ୍ରୀ ବ୍ରତ ମେ 26 ସୋମବାର ଦିନ ପାଳନ କରାଯିବ। ଅମାବାସ୍ୟା ତିଥିର ଆରମ୍ଭ ସମୟ ହେଉଛି 26 ମେ 2025 12ଟା 11ରୁ ଅମାବାସ୍ୟା ତିଥି ସମାପ୍ତ 27 ମେ 2025 8ଟା 31 ପର୍ଯ୍ୟନ୍ତ। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରି ମା ସାବିତ୍ରୀଙ୍କ ପାଖରେ ଏହି ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଇଥାଏ। ପାର୍ବତୀଙ୍କୁ ପୂଜା କରୁଥିଲେ କଳା ଶଙ୍ଖା ପୂଜା କରିପାରିବେ। ସାବିତ୍ରୀ ବ୍ରତରେ ହଳଦିଆ ଏବଂ ନାଲି ରଙ୍ଗର ବ୍ରତକୁ ପୂଜା କରିବେ ଏବଂ ମନେ ରଖିବେ, ସାବିତ୍ରୀ ବ୍ରତଟିକୁ ଡାହାଣ ହାତରେ ହିଁ ପିନ୍ଧିବେ। ବ୍ରତକୁ କେବେ ମଧ୍ୟ ବାମ ହାତରେ ଧାରଣ କରିବା ଉଚିତ ନୁହଁ। ସାବିତ୍ରୀ ବ୍ରତରେ ବିଶେଷ କରି ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ ଏବଂ ଏହା ସହିତ ପ୍ରଭୁ ନାରାୟଣ ଏବଂ ପ୍ରଭୁ ଶିବଶଙ୍କରଙ୍କର ମଧ୍ୟ ପୂଜା କରାଯାଇଥାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଜାଣିବା ଯେ ସାବିତ୍ରୀ ବ୍ରତ ପ୍ରଥମେ କିଏ ଓ କେବେ ଆରମ୍ଭ କରିଥିଲେ। ସାବିତ୍ରୀ ବ୍ରତ ପ୍ରଥମେ ରାଣୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବାକୁ ଧର୍ମରାଜ ଯମଙ୍କ ପାଖରେ ପୂଜା କରିଥିଲେ ଏବଂ ଧର୍ମରାଜ ଯମଙ୍କ କୃପାରୁ ସେ ତାଙ୍କ ପତିଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ଏଥିପାଇଁ ସମସ୍ତେ ସାବିତ୍ରୀ ବ୍ରତ କରିଥାନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଆପଣ ଚାହିଁଲେ ଧର୍ମରାଜ ଯମଙ୍କ ପାଖରେ ମଧ୍ୟ ପୂଜା କରିପାରିବେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଜଣେ ମହିଳା ତା ସ୍ୱାମୀ ପାଇଁ ପୂଜା ବ୍ରତ କରିଥାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରିଥାଏ। ସାବିତ୍ରୀ ବ୍ରତକୁ ଆପଣ ଚାହିଁଲେ ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରିପାରିବେ। ସାବିତ୍ରୀ ବ୍ରତ ଆପଣ ଯଦି ଘରେ କରୁଛନ୍ତି, ତାହେଲେ ଘରେ କିପରି ପୂଜାର୍ଚ୍ଚନା କରିବେ, ଏ ସମ୍ବନ୍ଧରେ ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଆପଣ ଘରେ ଯଦି ସାବିତ୍ରୀ ମାଆଙ୍କ ପୂଜାର୍ଚ୍ଚନା କରୁଥାନ୍ତି, ତେବେ ଘରେ ଗୋଟେ ଶିଳରେ ହଳଦୀ ଲଗାଇ ମାଆଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରନ୍ତୁ କିମ୍ବା ଘଟ ସ୍ଥାପନା କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ଏବଂ ଭୋଗରେ 5 ପ୍ରକାର ଫଳକୁ ପୂଜା କରିବେ। ଯଦି ଆପଣଙ୍କ ପାଖରେ 5 ପ୍ରକାର ଫଳ ନଥାଏ, ତେବେ 5 ଗୋଟି ଫଳରେ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ନୂଆ ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବ ପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସର ଆବଶ୍ୟକତା ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଆପଣଙ୍କୁ ଯେପରି ମୁଁ ଆଗରୁ କହିଲି, ସାବିତ୍ରୀ ବ୍ରତରେ ମାଆଙ୍କୁ ଗୋଟେ ଶିଳରେ ମାଆଙ୍କ ଆଖି, ନାକ, ପାଟି କରି ଆଦି ଶୃଙ୍ଗାର କରି ମାଆଙ୍କ ପ୍ରତିରୂପରେ ମାଆଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ଏହାପରେ 5 ପ୍ରକାର ଭୋଗ ରଖନ୍ତୁ ଏବଂ ପୂଜା ସାମଗ୍ରୀ ରୂପରେ ଗୋଟେ ନୂଆ ଶାଢ଼ୀ, ଚୁଡ଼ି, ଅଇନା, ବିଭିନ୍ନ ପ୍ରକାର ଶୃଙ୍ଗାର ଜିନିଷକୁ ରଖନ୍ତୁ। ଏହାପରେ ଆପଣ ଘରେ ନନାକୁ ଡାକି ପୂଜା ଅର୍ଚ୍ଚନା କରେଇ ପାରିବେ। ଘରେ ନନାଙ୍କୁ ଡାକି ଆପଣ ମା ସାବିତ୍ରୀ ବ୍ରତର ପୂଜାବିଧି କରନ୍ତୁ। ଏହାପରେ ପୂଜା ସରିବା ପରେ ସାବିତ୍ରୀ ବ୍ରତର ବ୍ରତକୁ ଧାରଣ କରନ୍ତୁ। ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ଏହି ବ୍ରତରେ 7ଟି ଗଣ୍ଠି ସାଧାରଣତଃ ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ସାବିତ୍ରୀ ଭାର ବାପ ଘରୁ ଆସିବା କଥା କି ନାହିଁ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କର ଘରୁ ଆଣି ବ୍ରତ ପାଳନ କରିବା ଉଚିତ। ବାପାଙ୍କୁ କଷ୍ଟ ଦେଇ ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଏହି ଯେଉଁ ନୀତି ନିୟମ ଯେଉଁ ମନୁଷ୍ୟମାନେ କରିଛନ୍ତି ଯେ ସାବିତ୍ରୀ ବ୍ରତର ଭାର ବାପ ଘରୁ ହିଁ ଆସିବ, ଏହା ପୁରାଣ ସମ୍ମତ ନୁହେଁ।
ତେଣୁ ଏହି ସବୁ ନୀତି ନିୟମ ମନୁଷ୍ୟମାନେ ହିଁ ତିଆରି କରିଛନ୍ତି। ସାବିତ୍ରୀ ବ୍ରତ ଦିନ କେବେ ମଧ୍ୟ ହାତରୁ ଚୁଡ଼ି ଉତାରିବେ ନାହିଁ, ମଙ୍ଗଳସୂତ୍ର ଉତାରିବା କିମ୍ବା ପିଲାମାନଙ୍କୁ ବାଡ଼େଇବା ଏସବୁ କାର୍ଯ୍ୟ କରିବେ ନାହିଁ, କିମ୍ବା ଶାଶୁ ଶ୍ୱଶୁରଙ୍କୁ ଅବମାନନା କରିବେ ନାହିଁ ଏବଂ ସେଇଦିନ ସ୍ୱାମୀଙ୍କ ସହିତ ଝଗଡ଼ା କିମ୍ବା ତାଙ୍କୁ କଟୁ କଥା କହିବେ ନାହିଁ। ସମସ୍ତଙ୍କ ପ୍ରାୟ ପ୍ରଶ୍ନ ଥାଏ ଯେ ଛୁତକ ମୃତକ ସମୟରେ ବ୍ରତ କରିବା କଥା କି ନୁହେଁ, କାରଣ ଏ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ଆପଣ ନ ଛୁଇଁ ଅନ୍ୟ କେହି ପୂଜା କରି ଆପଣ ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। ଆପଣ ଚାହିଁଲେ ଛୁତକ ସମୟରେ ଚୁଡ଼ି ଆଉ ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କେହି ପୂଜା କରି ପ୍ରସାଦ ଖାଇପାରିବେ, କିନ୍ତୁ ମୃତକ ସମୟରେ ପୂଜା କରିବେ ନାହିଁ କି ପ୍ରସାଦ ସେବନ ମଧ୍ୟ କରିବେ ନାହିଁ। ଆଉ ଏକ ପ୍ରଶ୍ନ ମହିଳାମାନେ ବିଶେଷ କରି ପଚାରିଥାନ୍ତି, ମାସିକ ଧର୍ମ ସମୟରେ ଏହି ବ୍ରତ କରିପାରିବେ କି ନାହିଁ? କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ, ପ୍ରସାଦ ସରିବା ପରେ ଛୁଇଁବେ ଓ ଖାଇପାରିବେ। ଘରର ଅନ୍ୟ ଜଣେ ସଦସ୍ୟ କିମ୍ବା ସ୍ୱାମୀଙ୍କର ଦ୍ୱାରା ପୂଜା ଆପଣ କରାଇ ଆଣିପାରିବେ। ଆଉ ଏକ ପ୍ରଶ୍ନ ସମସ୍ତେ ପ୍ରାୟ ପଚାରିଥାନ୍ତି, ଗର୍ଭବତୀ ମହିଳାମାନେ ଏହି ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ଏହି ବ୍ରତକୁ କରିପାରିବେ, କିନ୍ତୁ ଉପବାସ କରି ନୁହେଁ, ଖାଇ ପିଇକି ବ୍ରତ ପାଳନ କରିପାରିବେ। ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ଖାଇ ଆପଣ ବ୍ରତ କରିପାରିବେ। କିନ୍ତୁ ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଆଦି ଏହି ଦିନ ଖାଇବେ ନାହିଁ। ସାବିତ୍ରୀ ବ୍ରତର ପୂଜା ସରିବା ପରେ ଆପଣ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କଠାରୁ ପ୍ରଥମେ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସିନ୍ଦୁର ଶଙ୍ଖା ପିନ୍ଧାଇ ଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସାବିତ୍ରୀ ବ୍ରତର ପୂଜାବିଧି ସମ୍ପର୍କରେ ଏବଂ ସାବିତ୍ରୀ ବ୍ରତର ନୀତି ନିୟମ ବିଷୟରେ ଆଲୋଚନା କଲେ। ଏହା ସହିତ ଆପଣଙ୍କ ରହିଥିବା କେତୋଟି ପ୍ରଶ୍ନ ବିଷୟରେ ମଧ୍ୟ ସାବିତ୍ରୀ ବ୍ରତର ନିୟମକୁ ନେଇ ଆଲୋଚନା କଲେ ଯେ ସାବିତ୍ରୀ ବ୍ରତକୁ ଛୁତକ କିମ୍ବା ମୃତକ ସମୟରେ କରିବେ କି ନାହିଁ, ସାବିତ୍ରୀ ବ୍ରତକୁ ମାସିକ ଧର୍ମ ସମୟରେ କରିବେ କି ନାହିଁ, କିମ୍ବା ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତକୁ କିପରି କରିବେ, ଏ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।